ଦେଖୁନୁ, ଏଇ ମୁଁ ତ ଘଇତା ବା।
ବାବୁ।
ଆଁ?
ବାବୁ।
କଣ?
ଆପଣ ମୋ ସ୍ତ୍ରୀ କି ଆପଣ ଏମିତି କଣ ବିହେଭ କରୁଛନ୍ତି?
ଏ ତୋ ସ୍ତ୍ରୀ କଣ ଶିଖିଲିଆ ଜଗେଇଛୁ କିରେ?
ଏ ମୋ ସ୍ତ୍ରୀ ବା।
ହେ, ମୋ ସ୍ତ୍ରୀ ଚାନ୍ଦିନୀ, ମୁଁ ମୋ ମାଇପକୁ ଠଉରେଇ ପାରିବିନି ନା?
ହେ ଭଗବାନ, ଆପଣ କାହା କଣ କହୁଛନ୍ତି? ଆପଣଙ୍କର ଇଏ ଦୋଷ ବି ଅଛି। ପର ମାଇପକୁ ନିଜ ମାଇପ ଆପଣ କେମିତି କହୁଛନ୍ତି?
କଣ ଇଏଟା ବା ମୋ ସ୍ତ୍ରୀଟା।
ଆପଣ ଗାଡି ଚଲେଇଲେନି, ମୋର କଣ ମାନ ସମ୍ମାନ କିଛି ନାହିଁ? ମୋ ସ୍ତ୍ରୀ କି ଆପଣ ସ୍ତ୍ରୀ କହିବେ?
ମୋ ସ୍ତ୍ରୀଟା ତୁ।
ସେ ବା ମୋ ସ୍ତ୍ରୀ ଘରଚଟି।
କଣ?
ଆଉ ଆପଣ ଦେଖୁନାହାନ୍ତି, ମୁଁ ତାକୁ ଡାକିବି, ସେ ମୋ ପାଖକୁ କେମିତି ଆସିବ। ତା ନାଁ ହଉଛି ଘରଚଟି। ମୁଁ ତାକୁ କେମିତି ଡାକେ କହିଲ? ଟି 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 ଟି। ଆ ଘରଚଟି ତୋର ମତେ କଲ ଭଲ କରି ମାରୁଛୁ କେତେ ବୁଢା କି ମାରିବ ତତେ ସମ୍ଭାଳି ତା ପାଇଁ କାଇଁ ହଉ ବାଉଳି। ଟି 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 ଆ ଟି ଟି।
ଆରେ, ମତେ ଦେଖାଉଛୁ, ମୁଁ ଠିକ ଜାଣି ସାରିଲିଣି ସିଏ ମୋ ଚାନ୍ଦିନୀ, କାହିଁକିନା ତା କୁଣ୍ଢା ପ୍ରୋସେସଟା ସେଇଆ, ଯୋଉ ପଛପଟୁ କୁଣ୍ଢେଇକି ହାତଟାକୁ ଏମିତି ଏମିତି କରିବ, ମୋ ପଛପଟେ କରେ, ମୁଁ ଜାଣିଛି।
କଣ? ବାବୁ, ଇଆଡୁ ସାଡୁ କଥାବାର୍ତ୍ତା କରନ୍ତୁନି। ମୁଁ ଆପଣ ଗାଡି ଚଲାଉଛନ୍ତି, ମୋ ସ୍ତ୍ରୀକି ଆପଣ ଏମିତି ବ୍ୟବହାର କରିବେନି।
ତୁ ଗଲୁ, ମୋର ଗାଡି ଚଲେଇବା ତ ଗଲୁ।
ଏ, ତୁ କିଏ କହିଲୁ?
ମୁଁ ତ ଘଇତା।
ସ୍ୱାମୀ।
ଓ ସ୍ୱାମୀ।
ତୁ ମୋ ସ୍ୱାମୀ।
ହଁ, ସ୍ୱାମୀ।
ମୋ ବୋଉ, ବୋଉ।
ଦୟା ଦୟା ଭାଷା କହିଦବ।
ଏଇ ତ ମୋ ବାପା ବୟସର। ବାପ, ଚକଲ ଖାବି, ଚକଲ ଆଣୁ।
ଏ, ଚକଲ ଖାଉଛୁ ନା ବାକଲ ଖାଉଛୁ?
ଆପଣ ଏଇଥିରୁ ଜାଣିପାରୁନା, ସେ ବା ମୋ ସ୍ତ୍ରୀ ଘରଚଟି, ଦେଖୁନାହାନ୍ତି।
ତୁ ଶଳା ଏଠି ରହିଲେ ତୁ ଅସୁବିଧା ହବ। ତୁ ମୋର ଗାଡି ଚଲେଇବା ଦରକାର ନାହିଁ, ତୁ ତୋର ଗଲୁ, ମୁଁ ଗାଡି ବିକିଦେବି।
ବିଶେଷ ବାବୁ, ଶୁଣନ୍ତୁ, ମୁଁ ପଳାନ୍ତି ଯେ।
ହଁ, ଯାଉନୁ କାଇଁ?
ମେନ୍ କଥା, ଆପଣଙ୍କ ଗାଡି ଚେଚିସଟା ଭଲ ଅଛି।
ନୂଆ ଗାଡ଼ିଟା।
ନୂଆ ଗାଡ଼ିଟା ଚେଚିସ୍ ଭଲ ଅଛି, କିନ୍ତୁ ନୂଆ ଗାଡ଼ି ହେଲେ ବି କ'ଣ ହଉଛି, ଗିଅର ଠିକରେ ପଡୁନି, ଏକ୍ସିଲେଟର ଉପରେ ଚଢ଼ି ଯିବାକୁ ପଡୁଛି। ଗାଡ଼ିର ଟିକେ ପିକଅପ୍ କମ୍ କମ୍ ରହୁଛି। ମୁଁ ଡ୍ରାଇଭର ବୋଲି ଆପଣଙ୍କ ଗାଡ଼ି ଠିକରେ ଚଲାଉଛି, ଅଲଗା ଡ୍ରାଇଭର ହେଇଥିଲେ ଗିଅର ବକ୍ସ ଭାଙ୍ଗି ସାରନ୍ତେଣି। ଆଉ ଯଦି ଆପଣ କହୁଛନ୍ତି, ଆଉ ମୁଁ ଚଲେଇବିନି, ଆପଣଙ୍କ ଗାଡ଼ି ଥାଉ ଆଉ।
ଦୟା।
ମୁଁ ଆଉ ଆପଣଙ୍କ ଗାଡ଼ି ଚଲେଇବିନି, ମୁଁ ପଳେଇବି।
ହେ ଦୟା।
ଆଁ?
ତମେ ଯଦି ଏ ବାବୁଙ୍କ ଗାଡି ନ ଚଲେଇବ, ତାହେଲେ ପିଷ୍ଟନ ଜାମ ହେଇଯିବ, ହେଲାଟି ଚଳିବନି। ମୋ ବି ବି।
ନା, ସେ ମୋବିଲି କହୁଛି, ମୋବିଲି।
ତୁ ଆଗେ ଶୁଣୁ ମୁଁ କଣ କହୁଛି।
ଆରେ, ସେ କଣ ହେଇଛି କହିଲେ?
ମୋବିଲ କଳା ପଡିଯିବ।
ସେ କଣ ହେଇଛି କହିଲେ, ମୋ ସ୍ତ୍ରୀ ଘର ତା ଟିକେ ପାଟି ନାଗେ, ସେ ମୋ ବି ମୋବିଲି ମୋ ବାପା। ହଁ, ତାର ଏଇ ସବୁ ପହଞ୍ଚଟା କାହିଁକି ଲାଗେ, ମୁଁ ଆଜି ବାହାଘର ହେଲାଣି 5 ବର୍ଷ ହେଲା, ମୁଁ ଜାଣିପାରୁନି।
ଥାକ ଦେଖି ନାଖି ଯାଉ।
ଥାକ ଦେଖି ନାଗୁଛି ବା ତ ଗୋ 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 ଗୋଡ଼କୁ ପିଟି ଦେବି। ଏମିତିଆ ତାର କଥା ବା ସବୁ।
ଏଇ, ଏ ନା, ତୁ ମତେ ଇଏ କରୁଛୁ ନା, ମୋ ଡାଉଟ ହଉଛି, ତୁ ଯା ମତେ ମିଛରେ କହୁଛୁ, ଇଏ ମୋ ଚାନ୍ଦିନୀ।
ଆଜ୍ଞା ଶୁଣନ୍ତୁ, ଆପଣ ସେମିତି ମୋ ସ୍ତ୍ରୀକି ଆପଣ ସ୍ତ୍ରୀ କୁହନ୍ତୁନି। ଆପଣଙ୍କ ଘର ଏଇଠି ମାତ୍ର 500 ମିଟର। ଆପଣ ଯାଆନ୍ତୁ, ଦେଖିବା ସିଏ ବାବୁଆଣୀ ଅଛନ୍ତି କି ନାହିଁ। ବାବୁଆଣୀ ଯଦି ଘରେ ନଥିବେ, ତାହେଲେ ଜାଣିବେ ଇଏ ଆପଣଙ୍କ ସ୍ତ୍ରୀ। ଆଉ କଣ? ଆପଣ ଶୁଣନ୍ତୁ, ମେନ୍ କଥା, ଡବଲ ରୋଲ ଚାହାଣା ଭଉଣୀ ସିନେମା ସବୁ ଦେଖିନାହାନ୍ତି କି? ଇଏ ଚାନ୍ଦିନୀ କହୁଥିଲା ତାର ଗୋଟେ ବଡ଼ ଭଉଣୀ ଥିଲା। ଯଦି ଆପଣ ବାଇଚାନ୍ସ ସେ ବଡ଼ ଭଉଣୀଟାକୁ ବାହା ହେଇଥିବେ, ତାହେଲେ ଆପଣଙ୍କୁ ଲାଗୁଛି ସେ ଭଳିଆ। ଆଉ ଆପଣ ଟିକେ ଦେଖି ଆସନ୍ତୁ, ଦେଖି ଦେଖି ଆସନ୍ତୁ।
ଦେଖିଦେଇ ଆସେ। ଦେଖି ଆସିଲେ ମୋ ସନ୍ଦେହଟା ଦୂର ହେଇଯିବ।
ଆପଣ ଦେଖିକି ଆସିବେ।